ରାଜ୍ୟ ସରକାର ଭାଙ୍ଗିଯିବ ବୋଲି ମୁଁ ବାରମ୍ବାର କହୁଛି। ରାଜ୍ୟ ସରକାର ଲୁଚଉଛି। ରାଜ୍ୟ ସରକାରଙ୍କ ଅଧିକାଂଶ ବିଧାୟକ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଅର୍ଚ୍ଚନା ନାଗର ନାଗଫାସରେ ଫସିଛନ୍ତି। କିଏ କାର ଦେଇଛି, କିଏ ଧନ ଦେଇଛି, କିଏ ଘର ଦେଇଛି। ରାଜ୍ୟ ସରକାରର ଇଏ ପ୍ରଥମ କଥା ନୁହଁ। ୟା ପୂର୍ବରୁ ବି ମମିତା ମେହେର କେସ୍ରେ ରାଜ୍ୟ ସରକାରଙ୍କ police department, police laptop seize କରିଥିଲେ, ହାର୍ଡ ଡିସ୍କ। ସେଥିରେ ଯେଉଁମାନେ ମନ୍ତ୍ରୀମାନେ, ଏମଏଲଏ ମାନେ ଯାଉଥିଲେ ମହାଲିଙ୍ଗ ସ୍କୁଲକୁ, ତାଙ୍କର ନାଁ ଥିଲା। ରାଜ୍ୟ ସରକାର ତାକୁ ଲୁଚେଇଲେ, ଖାଲି ଗୋବିନ୍ଦ ରାଧେକୁ ନାଁରେ ଚାର୍ଜସିଟ୍ ଦେଇ। ବହୁତ ବହୁତ ମନ୍ତ୍ରୀ ବିଧାୟକ, ଆପଣ ଦେଖିବେ, ଅଧିକାଂଶ ମନ୍ତ୍ରୀ ବିଧାୟକ ମାନେ ସରକାରର ସେଥିରେ ସମ୍ପୃକ୍ତ, ଆଇପିଏସ୍, ଆଇଏଏସ୍ ମାନେ ସମ୍ପୃକ୍ତ, ଯେଉଁମାନେ ବିଶେଷ କରି ସରକାରଙ୍କ ଚମଚାଗିରି କରନ୍ତି ବା ସରକାରଙ୍କ ସାଙ୍ଗରେ ରହନ୍ତି, ସେଇଭଳିଆ ଲୋକମାନଙ୍କର ସୂଚୀ ଅଛି, ଲିଷ୍ଟ ଅଛି। ସେଥିପାଇଁ ରାଜ୍ୟ ସରକାର ଡରୁଛି ଏବଂ ତାକୁ ଯେଉଁ ରିମାଣ୍ଡରେ ଆଣିବା କଥା, ରିମାଣ୍ଡରେ ବି ଆଣୁନାହାନ୍ତି ଏବଂ ଯେଉଁଟା ସିଜ୍ କରିଛନ୍ତି ଲ୍ୟାପଟପ୍ ବା ତାଙ୍କର ମୋବାଇଲ ବା ପେନ୍ ଡ୍ରାଇଭ୍, ସେଟାକୁ ବି ଲୋକଲୋଚନକୁ ଆଣୁନାହାନ୍ତି। ନା ତ ଦେଖନ୍ତୁ, ସେଥିରେ ଅଧିକାଂଶ ମନ୍ତ୍ରୀ ବିଧାୟକ ଅଛନ୍ତି। ଆପଣଙ୍କର ପେନ୍ ଡ୍ରାଇଭ୍ ଏବଂ ଲ୍ୟାପଟପ୍ର ହାର୍ଡ ଡିସ୍କରେ ଯଦି ଆପଣ ଯେଉଁଟା ସୂଚୀ ସେମାନେ ଆଉଟ୍ କରିବେ, ସେଇ ହିସାବରୁ ଆପଣ ଜାଣିପାରିବେ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ନେଇ ଆମେ ଜନସାଧାରଣଙ୍କୁ ଜଣେଇବୁ। ଆସନ୍ତା ବିଧାନସଭାରେ ବି ଏ ପ୍ରସଙ୍ଗକୁ ଉଠେଇବୁ ଏବଂ ରାଜ୍ୟ ସରକାରଙ୍କ ମୁଖା ଖୋଲିଦେବୁ। ପ୍ରସଙ୍ଗରେ କହିବୁ କୋଉଭଳି ଭାବରେ ମନ୍ତ୍ରୀମାନେ, ରାଜ୍ୟ ସରକାରଙ୍କ ବିଧାୟକମାନେ ଏସବୁ ଅନୈତିକ କାର୍ଯ୍ୟମାନେ କରୁଛନ୍ତି, ଅମାନୁଷିକ କାର୍ଯ୍ୟମାନେ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ଏଥିରେ କୋଉଭଳି ଭାବରେ ନଷ୍ଟ ହେବ, ଜନସାଧାରଣଙ୍କୁ ଜଣାଇବୁ।